ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ପୁଣି ପରମାଣୁ ଡର ଦେଖାଇଲା ରୁଷ। ରୁଷ ୟୁକ୍ରେନ ଯୁଦ୍ଧ 28 ଦିନରେ ପହଞ୍ଚିଥିବା ବେଳେ ଶାନ୍ତିର ସମ୍ଭାବନା ମଉଳି ଚାଲିଛି। ଏହା ଭିତରେ ରୁଷ ଯେଉଁ କଥା କହିଛି, ତାହା ବେଶ ଚିନ୍ତାର ବିଷୟ। କ୍ରେମଲିନର ମୁଖପାତ୍ର ଡିମିଟ୍ରି ପେସ୍କୋଭ ଆମେରିକୀୟ ଗଣମାଧ୍ୟମ ସିଏନ୍ଏନ୍କୁ ସାକ୍ଷାତକାରରେ କହିଛନ୍ତି ଯେ ଦେଶ ଆଉ ଜନତାଙ୍କ ସୁରକ୍ଷା ପାଇଁ ଏକ ନିର୍ଦ୍ଦିଷ୍ଟ ନୀତି ରହିଛି। ପରମାଣୁ ଅସ୍ତ୍ର ବ୍ୟବହାରର କାରଣ ନେଇ ମଧ୍ୟ ଏଥିରେ ଉଲ୍ଲେଖ ରହିଛି। ତେଣୁ ଯଦି ରୁଷର ଅସ୍ତିତ୍ୱ ପ୍ରତି ବିପଦ ଆସେ, ତାହେଲେ ଏହି ନୀତି ଅନୁସାରେ ପରମାଣୁ ଅସ୍ତ୍ର ବ୍ୟବହାର କରାଯାଇପାରେ ବୋଲି ସେ କହିଛନ୍ତି। ଅନ୍ୟପଟେ ୟୁକ୍ରେନର ବିଭିନ୍ନ ସହର ଉପରେ ଘନ ଘନ କ୍ଷେପଣାସ୍ତ୍ର, ବୋମା ଆଉ ରକେଟ ମାଡ଼ କରୁଛି ରୁଷ। କିଭ୍ ଆଉ ମାରିଓପୋଲ ସହରରେ ଉଭୟ ଦେଶର ସେନା ଭିତରେ ଜୋରଦାର ଲଢ଼େଇ ଜାରି ରହିଛି। ଓଡ଼ିଶାରେ ବେକାରୀ ବହୁତ କମ୍। Centre for Monitoring Indian Economy ସିଏମ୍ଆଇଆଇର report ଏହି କଥା କହିଛି। ସଂସ୍ଥାର ରିପୋର୍ଟ ଅନୁଯାୟୀ 2021 ସେପ୍ଟେମ୍ବର ଏବଂ ଡିସେମ୍ବର ମଧ୍ୟରେ ଦେଶର ସମସ୍ତ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶାରେ ବେକାରୀ ହାର ବହୁତ କମ୍ ଥିଲା। ଏହି ସମୟରେ ଓଡ଼ିଶାରେ ବେକାରୀ ହାର 1.47% ରହିଥିଲା। ଗ୍ରାମାଞ୍ଚଳ ଆଉ ସହରାଞ୍ଚଳରେ ରୋଜଗାର ସୁଯୋଗ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଯୋଗୁଁ ଓଡ଼ିଶାରେ ସର୍ବନିମ୍ନ ବେକାରୀ ହାର ସୃଷ୍ଟି ହୋଇଛି ବୋଲି ଏଥିରେ କୁହାଯାଇଛି। ରିପୋର୍ଟ ଅନୁସାରେ ବେକାରୀ ତାଲିକାରେ ସବୁଠାରୁ ଆଗରେ ରହିଛି ହରିୟାଣା। ହରିୟାଣାରେ ବେକାରୀ ହାର 25.7% ରହିଥିଲା ବେଳେ ରାଜସ୍ଥାନରେ 24.5% ରହିଛି। ବାଣପୁର ପଲଟନ ପଡ଼ିଆରେ ଲୋକଙ୍କ ଉପରେ ଚିଲିକା ବିଧାୟକ ଗାଡ଼ି ଚଢ଼ାଇ ଦେବା ଅଭିଯୋଗ ଘଟଣାରେ ଗାଡ଼ିକୁ ନେଇ ବିବାଦ ବଢ଼ି ଚାଲିଛି। ଘଟଣା ବେଳେ ବିଧାୟକ ଲ୍ୟାଣ୍ଡ ରୋଭର ଗାଡ଼ି ଚଳାଉଥିବା ବେଳେ ପୋଲିସର ପ୍ରାରମ୍ଭିକ ତଦନ୍ତ ରିପୋର୍ଟରେ ଭିନ୍ନ ଗାଡ଼ିର ନମ୍ବର ଦିଆଯାଇଛି। ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଏହି ଲିଙ୍କର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଘଟଣା ପରେ ସମଗ୍ର ଅଞ୍ଚଳରେ 144 ଧାରା ଜାରି କରିଥିଲା ପୋଲିସ। ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ଗାଡ଼ିକୁ ମଧ୍ୟ ଜଗି ରହିଥିଲା। ତେଣୁ ପ୍ରଶ୍ନ ଉଠୁଛି, କିଏ ଆଉ କାହିଁକି ଏହାର ନମ୍ବରକୁ ବଦଳାଇ ଦେଇଛି? ମାମଲାକୁ ଦୁର୍ବଳ କରିଦେବା ପାଇଁ ଏପରି ଉଦ୍ୟମ କରାଯାଇ ନାହିଁ ତ? ଆସନ୍ତାକାଲି ପଡ଼ିବ ପୌରାଞ୍ଚଳ ଭୋଟ। ରାଜ୍ୟର 59ଟି ଏନ୍ଏସି, 47ଟି ମ୍ୟୁନିସିପାଲିଟି ଆଉ ତିନୋଟି ମହାନଗର ନିଗମରେ ପୌର ନିର୍ବାଚନ ହେବା ପାଇଁ ଯାଉଛି। ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହେବ। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନ ବ୍ୟାପକ ବନ୍ଦୋବସ୍ତ କରିଛନ୍ତି। ମତଦାନକୁ ସ୍ୱଚ୍ଛ ଆଉ ନିରପେକ୍ଷ ରଖିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୋଟ ଗ୍ରହଣ ପ୍ରକ୍ରିୟାକୁ ଶାନ୍ତି ଶୃଙ୍ଖଳାର ସହ ସାରିବା ପାଇଁ 195 ପ୍ଲାଟୁନ୍ ପୋଲିସ ମୁତୟନ କରାଯିବ। ଭୁବନେଶ୍ୱରର 67ଟି ୱାର୍ଡ ପାଇଁ 705ଟି ବୁଥ୍ ହୋଇଛି। ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସର, ଚାରି ଜଣ ପୋଲିଂ ଅଫିସର ଆଉ ପୋଲିସ ଅଧିକାରୀ ମୁତୟନ ରହିବେ। ଦେଶରେ କୋଭିଡ ସଂକ୍ରମଣ କମିଥିବା ବେଳେ କଟକଣା କୋହଳ ହୋଇଛି। କୋଭିଡ ସମ୍ପର୍କରେ ଏକ ବଡ଼ ଘୋଷଣା ସାମ୍ନାକୁ ଆସିଛି। ଏ ଭିତରେ ଏକ ଘୋଷଣା କେନ୍ଦ୍ର ସରକାର କରିଛନ୍ତି। 2 ବର୍ଷ ପରେ ମହାମାରୀ ଆଇନ ହଟିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ମାର୍ଚ୍ଚ 31 ତାରିଖରୁ ଏହା ଲାଗୁ ହେବ। 2020 ମସିହା ମାର୍ଚ୍ଚ 24 ତାରିଖରେ ମହାମାରୀ ଆଇନ ଲାଗୁ କରିଥିଲେ କେନ୍ଦ୍ର ସରକାର। ପରବର୍ତ୍ତୀ ସମୟରେ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହି ଆଇନରେ କିଛି ପରିବର୍ତ୍ତନ କରାଯାଇଥିଲା। ତେବେ ଏହି ଆଇନ ଚଳିତ ମାସ ଶେଷରେ ହଟିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ କେନ୍ଦ୍ର ଗୃହ ସଚିବ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ତେବେ କଟକଣା ହଟିଲେ ବି ମୁହଁରେ ମାସ୍କ ପିନ୍ଧିବା ଆଉ ସାମାଜିକ ଦୂରତା ପାଳନ କରିବା ପାଇଁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଡ୍ରେନ୍ରେ ପଶି ନର୍ଦ୍ଦମା ସଫା କଲେ ଆଉ ବାହାରିବା ପରେ ସମର୍ଥକ ତାଙ୍କ ଉପରେ କ୍ଷୀର ଢାଳିଲେ। ଦିଲ୍ଲୀର ଜଣେ ଆପ୍ କାଉନସିଲରଙ୍କୁ ନେଇ ଏବେ ଚର୍ଚ୍ଚା। କାଉନସିଲର ହସିବୁଲ ହସନ ଦିଲ୍ଲୀ ଶାସ୍ତ୍ରୀ ପାର୍କ ଅଞ୍ଚଳରେ ଥିବା ଏକ ଡ୍ରେନ୍ରେ ପଶି ଅଳିଆ ଆବର୍ଜନା ସଫା କରିଥିଲେ। ସେ ଡ୍ରେନ୍ରୁ ବାହାରକୁ ବାହାରିବା ପରେ ତାଙ୍କ ସମର୍ଥକମାନେ ତାଙ୍କ ଉପରେ କ୍ଷୀର ଢାଳିଥିଲେ। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି।